ଫିଲିପାଇନ୍ସରେ ଶକ୍ତିଶାଳୀ ଭୂକମ୍ପ, ରିକ୍ଟର ସ୍କେଲରେ ତୀବ୍ରତା 7.7। ବଡ଼ ବଡ଼ କୋଠା ଭୁଶୁଡ଼ି ପଡ଼ିଥିବା ବେଳେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଭୂକମ୍ପ ପରେ ତଟବର୍ତ୍ତୀ ଅଞ୍ଚଳକୁ ସୁନାମି ଆଲର୍ଟ ଦିଆଯାଇଛି। ଫିଲିପାଇନ୍ସରେ ଏବେ ବଡ଼ ସୂଚନା, ଫିଲିପାଇନ୍ସରେ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି, ଯାହାର ତୀବ୍ରତା ରିକ୍ଟର ସ୍କେଲରେ 7.7 ରହିଛି ଏବଂ ୟା ପରେ ସୁନାମି ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଛି, ଯେହେତୁ ତୀବ୍ରତା ବହୁତ ଅଧିକ ରହିଛି, 7.7ର ତୀବ୍ରତା, ଯେଉଁଥିରେ ଫିଲିପାଇନ୍ସରେ ବଡ଼ ବଡ଼ କୋଠା ଭୁଶୁଡ଼ି ପଡ଼ିଛି। ଏହାପରେ ସୁନାମି ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଛି। 7.7 ତୀବ୍ରତାର ଏ ଭୂକମ୍ପର ଭୟାବହତାକୁ ଦେଖନ୍ତୁ, ଯେଉଁଠି ବଡ଼ ବଡ଼ କୋଠା କିଭଳି ତାସ ଘର ଭଳି ଭୁଶୁଡ଼ି ପଡ଼ୁଛି। ଏହାର ଭିଡିଓ ଫୁଟେଜ ଆପଣ ଦେଖୁଛନ୍ତି। ଫିଲିପାଇନ୍ସରେ ରିକ୍ଟର ସ୍କେଲରେ 7.7 ରିକ୍ଟର ସ୍କେଲର ତୀବ୍ରତାରେ ବଡ଼ ଭୂକମ୍ପର ଝଟକା ଅନୁଭୂତ ହୋଇଛି ଏବଂ ଯାହାକୁ ନେଇକି ଫିଲିପାଇନ୍ସ ବାସୀଙ୍କ ଭିତରେ ବି ଆତଙ୍କ, କାରଣ 7.7 ତୀବ୍ରତା ଅର୍ଥାତ୍ ଇଏ ଢେର ଅଧିକ। ଏବଂ ଏହାପରେ ସୁନାମି ଆଲର୍ଟ ମଧ୍ୟ ଜାରି କରାଯାଇଛି। ବିଭିନ୍ନ ସ୍ଥାନରେ ସୁନାମିକୁ ନେଇକି ଆଲର୍ଟ ଜାରି କରାଯିବା ସହିତ ଲୋକମାନଙ୍କୁ ସତର୍କ ରହିବା ପାଇଁ ସାଇରେନ୍ ମାଧ୍ୟମରେ ସୂଚନା ମଧ୍ୟ ଦିଆଯାଉଛି। ଏବଂ ଫିଲିପାଇନ୍ସରେ ଯେତେବେଳେ ବଡ଼ ରିକ୍ଟର ସ୍କେଲରେ ବା 7.7ର ଯେଉଁ ରିକ୍ଟର ସ୍କେଲ ରହୁଛି, ଯେତେବେଳେ ବଡ଼ ରିକ୍ଟର ସ୍କେଲରେ କୌଣସି ପ୍ରକାର ଭୂକମ୍ପର ଝଟକା ଅନୁଭୂତ ହୋଇଥାଏ, ପରବର୍ତ୍ତୀ ସମୟରେ ସୁନାମି ନେଇ ଆଲର୍ଟ ଜାରି କରାଯାଇଥାଏ। ଏଠି ବି ସମାନ କଥା, ଭୂକମ୍ପର ଝଟକା ଅନୁଭୂତ ହେଲା ପରେ ସୁନାମି ନେଇ ଆଲର୍ଟ ଜାରି କରାଯାଇଛି। ବିଭିନ୍ନ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ନେଇ ମଧ୍ୟ ସୂଚନା ଆସିଛି। ଫିଲିପାଇନ୍ସରେ ଶକ୍ତିଶାଳୀ ଭୂକମ୍ପ, ରିକ୍ଟର ସ୍କେଲରେ ତୀବ୍ରତା 7.7। ବଡ଼ ବଡ଼ କୋଠା ଭୁଶୁଡ଼ି ପଡ଼ିଥିବା ବେଳେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଭୂକମ୍ପ ପରେ ତଟବର୍ତ୍ତୀ ଅଞ୍ଚଳକୁ ସୁନାମି ଆଲର୍ଟ ଦିଆଯାଇଛି। ଫିଲିପାଇନ୍ସରେ ଏବେ ବଡ଼ ସୂଚନା, ଫିଲିପାଇନ୍ସରେ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି, ଯାହାର ତୀବ୍ରତା ରିକ୍ଟର ସ୍କେଲରେ 7.7 ରହିଛି ଏବଂ ୟା ପରେ ସୁନାମି ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଛି, ଯେହେତୁ ତୀବ୍ରତା ବହୁତ ଅଧିକ ରହିଛି, 7.7ର ତୀବ୍ରତା, ଯେଉଁଥିରେ ଫିଲିପାଇନ୍ସରେ ବଡ଼ ବଡ଼ କୋଠା ଭୁଶୁଡ଼ି ପଡ଼ିଛି। ଏହାପରେ ସୁନାମି ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଛି। 7.7 ତୀବ୍ରତାର ଏ ଭୂକମ୍ପର ଭୟାବହତାକୁ ଦେଖନ୍ତୁ, ଯେଉଁଠି ବଡ଼ ବଡ଼ କୋଠା କିଭଳି ତାସ ଘର ଭଳି ଭୁଶୁଡ଼ି ପଡ଼ୁଛି। ଏହାର ଭିଡିଓ ଫୁଟେଜ ଆପଣ ଦେଖୁଛନ୍ତି। ଫିଲିପାଇନ୍ସରେ ରିକ୍ଟର ସ୍କେଲରେ 7.7 ରିକ୍ଟର ସ୍କେଲର ତୀବ୍ରତାରେ ବଡ଼ ଭୂକମ୍ପର ଝଟକା ଅନୁଭୂତ ହୋଇଛି ଏବଂ ଯାହାକୁ ନେଇକି ଫିଲିପାଇନ୍ସ ବାସୀଙ୍କ ଭିତରେ ବି ଆତଙ୍କ, କାରଣ 7.7 ତୀବ୍ରତା ଅର୍ଥାତ୍ ଇଏ ଢେର ଅଧିକ। ଏବଂ ଏହାପରେ ସୁନାମି ଆଲର୍ଟ ମଧ୍ୟ ଜାରି କରାଯାଇଛି। ବିଭିନ୍ନ ସ୍ଥାନରେ ସୁନାମିକୁ ନେଇକି ଆଲର୍ଟ ଜାରି କରାଯିବା ସହିତ ଲୋକମାନଙ୍କୁ ସତର୍କ ରହିବା ପାଇଁ ସାଇରେନ୍ ମାଧ୍ୟମରେ ସୂଚନା ମଧ୍ୟ ଦିଆଯାଉଛି। ଏବଂ ଫିଲିପାଇନ୍ସରେ ଯେତେବେଳେ ବଡ଼ ରିକ୍ଟର ସ୍କେଲରେ ବା 7.7ର ଯେଉଁ ରିକ୍ଟର ସ୍କେଲ ରହୁଛି, ଯେତେବେଳେ ବଡ଼ ରିକ୍ଟର ସ୍କେଲରେ କୌଣସି ପ୍ରକାର ଭୂକମ୍ପର ଝଟକା ଅନୁଭୂତ ହୋଇଥାଏ, ପରବର୍ତ୍ତୀ ସମୟରେ ସୁନାମି ନେଇ ଆଲର୍ଟ ଜାରି କରାଯାଇଥାଏ। ଏଠି ବି ସମାନ କଥା, ଭୂକମ୍ପର ଝଟକା ଅନୁଭୂତ ହେଲା ପରେ ସୁନାମି ନେଇ ଆଲର୍ଟ ଜାରି କରାଯାଇଛି। ବିଭିନ୍ନ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ନେଇ ମଧ୍ୟ ସୂଚନା ଆସିଛି।